ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ 4 ଦିନ ବର୍ଷା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କିଛି ନଦୀରେ ବଢ଼ିପାରେ ପାଣି। ସେପଟେ ଖରସ୍ରୋତାକୁ ଦେଖି ଛାନିଆ ଯାଜପୁର ନଈକୂଳିଆ ଲୋକେ। ମରଣଯନ୍ତା ପାଲଟିଛି ରାସ୍ତା। ଜୟପୁରର ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ବିଜେଡିର ଆନ୍ଦୋଳନ ପରେ ଅନୁଧ୍ୟାନ କରିବାକୁ ଜାତୀୟ ରାଜପଥ ବିଭାଗ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି। ଗଞ୍ଜାମ ପୋଲସରା ଥାନା ବେରୁହାବାଡ଼ିରେ ଚାଞ୍ଚଲ୍ୟ। ପାହାଡ଼ରୁ ମିଳିଲା ନରକଙ୍କାଳ। ଖପୁରୀ ଏବଂ ଚୁଡ଼ି ସହ ମହିଳାଙ୍କ ଅନ୍ତବସ୍ତ୍ର ଉଦ୍ଧାର। ହତ୍ୟା ନା ଆଉ କିଛି, ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଆରମ୍ଭ। ମାଲକାନଗିରି ପୋଲିସକୁ ପୁଣି ସଫଳତା। କାଲିମେଳା କୁରୁବ ସୁଧାକୁଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ବନ୍ଧୁକ ଏବଂ ବିପୁଳ ବିସ୍ଫୋରକ ଜବତ। ଏସ୍ପିଙ୍କ ସୂଚନା, ଜଙ୍ଗଲରେ ଲୁଚାଇ ରଖିଥିଲେ ମାଓବାଦୀ। ଭଦ୍ରକ ପୋଲିସ ଏବଂ ବାଲି ମାଫିଆ ଅଡିଓ ଭାଇରାଲ ଘଟଣା। ଧାମନଗର ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଅଭିଯୋଗକୁ ଅଡିଓରେ ଥିବା ବ୍ୟକ୍ତିଙ୍କ ଖଣ୍ଡନ।